କାଙ୍ଗୁଲା ଫିଲ୍ମ ଏବେ ମାର୍କେଟରେ ଧୁମ୍ ମଚଉଛି, କେମିତି ଲାଗିଲା ଆପଣଙ୍କୁ ଫିଲ୍ମଟି?
କାଙ୍ଗୁଲା ଫିଲ୍ମ ବହୁତ ବଢ଼ିଆ ହେଇଛି। ଓଡ଼ିଆ ମାନେ ଅସ୍ମିତା କଲଚରକୁ ନେଇକି ସିନେମା ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଭଳିଆ ସିନେମା ଆସିବା ନିହାତି ଦରକାର। ଆଉ ଗାଙ୍ଗୁଲା the best cinema. ଏବେ ମନ୍ତ୍ରମୁଗ୍ଧ ନିଶ୍ଚୟ ଭଲ ହେଇଥିବ। ଅନୁପମ ପଟ୍ଟନାୟକ ବନେଇଛି ମାନେ ନିଶ୍ଚୟ ଭଲ ହେଇଥିବ। ଓଡ଼ିଶାବାସୀ ଅନୁପମ ପଟ୍ଟନାୟକ ନାଁ ଶୁଣିଲେ ସିନେମା ଦେଖିବାକୁ ଆସନ୍ତି। ଦେଖାଯାଉ, ସିନେମା ଦେଖିଲା ପରେ ଜଣାପଡ଼ିବ।
କୋଉ ପାର୍ଟଟା କ'ଣ ବେଶୀ ଭଲ ଲାଗିଲା ଆପଣଙ୍କୁ?
ଆଉ ମୋତେ ତାଙ୍କ ଫ୍ରେଣ୍ଡସିପ୍ ଭଲ ଲାଗିଲା, ସମ୍ବିତ ଆଉ କୁନା ଯିଏ ରୋଲ୍ କରିଥିଲେ, ତାଙ୍କର ଆକ୍ଟିଂ ଥିଲା। ଆଉ ସବୁଠୁ ଭଲ ଲାଗିଲା ଯେତେବେଳେ ମାଆଙ୍କର ସେ କଷ୍ଟ୍ୟୁମ୍ଟା କରିଥିଲେ ଆଉ ସେ କ୍ୟାରେକ୍ଟର ଥିଲା, ଆଉ ଯେତେବେଳେ ତାଙ୍କର ଚେଞ୍ଜ ବି ହେଲେ ସିଏ ତାଙ୍କ ସାଙ୍ଗର ଡେଥ୍ ପରେ, ତ ଭଲ ଲାଗିଲା। ଆଉ ନିହାତି ଦରକାର, ଭଲ ଲାଗିଲା ବହୁତ।
ଏମିତି ଫିଲ୍ମ ଓଡ଼ିଆକୁ ଆସିବା ଦରକାର କି? ଆଚ୍ଛା, ଆପଣ କୋଉ ଗୀତ ଭଲ ଲାଗେ? ବଢ଼ିଆ ବଢ଼ିଆ ସବୁ ଗୀତ ଅଛି, କୋଉ ଗୀତରେ ବେଶୀ ଭଲ ଲାଗିଲା?
ଆଇଟମ୍ ସଙ୍ଗଟା ବି ଭଲ ଲାଗିଲା, ତାପରକୁ ସମ୍ବିତଙ୍କର ସୂର୍ଯ୍ୟମୟଙ୍କର ସଙ୍ଗଟା ବି ଭଲ ଲାଗିଲା, ଭଲ।
ଗୀତ 2 ପଦ ବୋଲି ପାରିବେ ଦର୍ଶକ?
ନା, ମୋତେ ବୋଲି ଆସେନି।
ଆପଣ ଯାହା ଭାବି ଆସିଥିଲେ, ଆପଣ ଏକ୍ସପେକ୍ଟେସନ ଯାହା ଥିଲା ଫିଲ୍ମରେ ସେୟା ପାଇଲେ?
ହଁ।
ଗୋଟେ ଯଦି ପଚରାଯାଏ ଦର୍ଶକ ହିସାବରେ, 10ରୁ କେତେ ନମ୍ବର ଦେବେ କାଙ୍ଗୁଲାକୁ?
ଅଲରେଡ଼ି ମୁଁ କହିସାରିଛି ଅନ୍ୟମାନଙ୍କୁ 9.5, 9.9, 9.5।
9.99, ଟିକେ ଖାଲି କମିଯିବ ଗୋଟେ ଖାଲି।
9ରୁ 9.5।
9ରୁ 9.5 ଦେବେ, ପୁରା ସାଟିସ୍ଫାଏଡ୍?
ହଁ।
ଭଲ ଲାଗିଲା, ସମସ୍ତେ ଆସିବା କଥା। ଆମ ଓଡ଼ିଆ କଲଚରକୁ ନେଇକି ହେଇଛି, ଦଣ୍ଡ ନାଚକୁ ନେଇ ବହୁତ ଭଲ।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ଏ ସମ୍ବିତ ଭାଇର ବହୁତ ପାଟ ଲାଷ୍ଟ ମୋମେଣ୍ଟରେ ଯେଉଁ ମାରିଛନ୍ତି ଯାଇକିରି ସେ ତାଙ୍କ ଭାଇକି, ଯେଉଁ ସେମାନେ ରିଭେଞ୍ଜ ନେଇଛନ୍ତି, ଯେଉଁ ଆର ତା ସାଙ୍ଗଟାକୁ ମାରିଛନ୍ତି, ସେଇ ପାର୍ଟଟା ହିଁ ଭଲ।
ଏଇଭଳିଆ ଓଡ଼ିଆ ଫିଲ୍ମ ହବା ଉଚିତ କି ନାହିଁ?
ନିହାତି ହେବା ଉଚିତ। ଆମ କଲଚରକୁ ନେଲେ ସମସ୍ତେ ଏମିତି ଆସିବେ।
କ'ଣ ବେଶୀ ଭଲ ଲାଗିଲା ମ୍ୟାଡ଼ାମ?
ଦଣ୍ଡକାଳୀ।
ଭଲ ଲାଗିଲା। ଫିଲ୍ମ ହଲରେ କାନ୍ଦିଲେ କି ନାହିଁ? କାନ୍ଦିଲେ ଆଉ?
କାନ୍ଦିଲି, ଦେଖିଲି, କାହିଁଲି ତାକୁ ଦେଖି।
କାହା ଆକ୍ଟିଂଟା ବେଶୀ ଭଲ ଲାଗିଲା?
ଯେ କାଳିମା ହେଇଛନ୍ତି।
କାଳିମା। ଖୁସି ଲାଗିଲା ଫିଲ୍ମ?